ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ରାମଚଣ୍ଡୀ ଇକୋ ରିସର୍ଟ ବୁଲିବାକୁ। ବାବନ ଭାଇ ଟିକେ ବହୁତ ଖୁସି ହେଇ ଆଜି ଟିକେ ଡ୍ୟାନ୍ସ କରୁଛନ୍ତି। କୁହନ୍ତି, ଆଜି ଟିକେ ମୋ ତୋ ଚ୍ୟାନେଲରେ ଭିଡ଼ିଓଟା ଯାଉ, ମୁଁ ଟିକେ ଡ୍ୟାନ୍ସ କରିବି।
Ready ତ?
ଖୁସି କରୁଛନ୍ତି। ଆଉ ମେରେନ୍ ଡ୍ରାଇଭ୍ ଇକୋ ରିସର୍ଟ ଅଭିମୁଖେ ଆମେ ଏବେ ବାହାରିଗଲୁ।
ଟମ୍ବୁଘର ଯିବା, କ୍ୟାମ୍ପ।
ହଁ, ବଢ଼ିଆ ହେଇଛି। ଆସ ଆସ ତାପରେ।
ନା, ଆଗରୁ ବୁଲି ବୁଲି ସନ୍ଧ୍ୟା ହେଇଗଲା, ବୁଲି ବୁଲି ସନ୍ଧ୍ୟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ବିଚ୍ ଉପରେ ଆମେ ପୁରା ଅଛୁ। ସମୁଦ୍ରର ଲହଡ଼ି ଦେଖନ୍ତୁ ସାଙ୍ଗମାନେ। ଯେବେ ଆସୁଛନ୍ତି ଆସନ୍ତୁ, ଆମର କୋଣାର୍କ ରାମଚଣ୍ଡୀ ଇକୋ ରିଟ୍ରିଟ୍ ଆସନ୍ତୁ।
ଏଠୁ ତ ବୁଲି ସାରିଲାଣୁ, ଏବେ ଆମେ ଯିବୁ ଗାଁକୁ। ଗାଁରେ ଗୋଟେ ଅଷ୍ଟପ୍ରହରୀ ଗୋଟେ ଯାତ୍ରା ବି ହେଉଛି, ସେଠି ଦେଖିବା। ସବୁ ପ୍ରକାର ସୁବିଧା ଅଛି ଏଠି ଆଉ ଉପଲବ୍ଧ ଆଉ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି ଗାଁ ଅଷ୍ଟପ୍ରହରୀ ପାଖରେ। ଗୋଟେ ମଠରେ ଗୋଟେ ହେଉଛି ଅଷ୍ଟପ୍ରହରୀ ଏଇଟା ଆଉ।
କରିବା।
20 ସକ୍ସ ଘରେ ଥୁଆ ହେଇଛି, ଟିକେ ଭଲ କିରି ବନେଇ।
ଚାଟ୍ ଖାଇବାକୁ ଆସିଯାଇଛୁ, ଦେଖିପାରୁଥିବେ ରେଡ଼ି ବାଗରେ ଚାଟ୍ ବନିଆ ହେଇଛି। ହେଲା, ବାଗେଇ ଖାଅ ସବୁ। ଏଠି ତ ଭଲ ଲାଗୁଛି ତ? ଟେଷ୍ଟ ଅଛି ତ ଶହେ ଶହେରେ?
ଆଉ ଆଉ ଟିକେ ଟେଷ୍ଟ ହେଇପାରିଥାନ୍ତା।
ଆମ ଗାଁ ଲୋକ। ହଁ।
ଚଳିବ ଚଳିବ, ଠିକ ଅଛି।
ହଉ, ରେଡ଼ି ରେଡ଼ି। ସବସ୍କ୍ରାଇବର ଭାଇମାନେ ଦେଖାଇ ଦିଏ। ଭଲ ତ? ଯାତ୍ରା ବୁଲା ଏନ୍ଜୟ ହେଲା ତ? ଆମର ପିଲା ସବୁ ଟିକେ ଖାଇଦେବା ଆଉ ସବୁ ସାଙ୍ଗମାନେ କହିଲେନି ଯେହେତୁ ଆଇସ୍କ୍ରିମ୍ ଟିକେ ଖାଇଦେବା ଆଉ। ରେଡ଼ି ତ ସବୁ?
ଦିଅ, ଫଳ ଦିଅ। ଆଉ ଦିଟା ଦିଟା କୁକୁଡ଼ା ବି।
ହଁ।
ଇଏ ତ ପୁଅ।
ହରବାବୁ, ରେଡ଼ି ତ? ରେଡ଼ି ତ ସବୁ ରେଡ଼ି? ଏନ୍ଜୟ କଲ?
ଭଦ୍ର ଲୋକ ଏଇ ମୁହଁ, ଏଇ ମୁହଁ।
ଭଦ୍ରଲୋକ ଆମ ଗାଁର।
ଭଦ୍ର ଚରିତ୍ରବାନ
ଭଦ୍ର ଚରିତ୍ରବାନ ପରୋପକାରୀ ସଂସ୍କାରୀ ବ୍ୟକ୍ତି।
ଆମର କମେଡି କଥା ପଡିଛି, ତମେ ଡିଷ୍ଟର୍ବ, ତମେ ଆସ।